ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କମିଶନରେଟ ଅଫ ପୋଲିସ ପକ୍ଷରୁ ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ। ରାସ୍ତାରେ ଲେନ୍ ମାଧ୍ୟମରେ ଗାଡ଼ି ଚଳାଇ ହେଲା ଟେଷ୍ଟିଂ। ଜୟଦେବ ବିହାର ଛକରେ ଟେଷ୍ଟିଂ କରାଯାଇଛି। ଦିନକୁ ଦିନ ଜାମ୍ ହେବାରେ ଲାଗିଛି ରାଜଧାନୀର ରାସ୍ତା। ତେଣୁ ଲେନ୍ ଡ୍ରାଇଭ୍ ମାଧ୍ୟମରେ କେମିତି ଟ୍ରାଫିକ ବ୍ୟବସ୍ଥାର ସୁଧାର ଅଣାଯାଇପାରିବ, ସେ କମିଶନରେଟ ଅଫ ପୋଲିସ ପକ୍ଷରୁ ଗୁରୁତ୍ୱ ଦେଇ ଟେଷ୍ଟିଂ କରାଯାଇଛି।
ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ଉପରେ ସୁଧାର ଆଣିବା ପାଇଁ କମିଶନରେଟ ଅଫ ପୋଲିସ ପକ୍ଷରୁ ଲେନ୍ ଡ୍ରାଇଭ୍ ଉପରେ ଗୁରୁତ୍ୱ। ଆପଣ ଦେଖୁଛନ୍ତି, ଏ ଭିଜୁଆଲ ହେଉଛି ଜୟଦେବ ବିହାର ଛକ ସମ୍ମୁଖର ବା ଛକର ଚିତ୍ର। କିପରି ଭାବରେ ଲେନ୍ ମାଧ୍ୟମରେ ରାସ୍ତାଗୁଡ଼ିକୁ ଡିଭାଇଡ୍ କରାଯାଇଛି, ଅର୍ଥାତ୍ ଲେନ୍ ଡ୍ରାଇଭ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ଗାଡ଼ି ମଟର ଗୁଡ଼ିକ ଯାଉଛି, ସବୁ ଗାଡ଼ି ମଟର କିପରି ଭାବରେ ଏହି ଶୃଙ୍ଖଳା ମାଧ୍ୟମରେ ବା ଏଇ ଯେଉଁ ଲାଇନ୍ କରାଯାଇଛି, ଲେନ୍ କରାଯାଇଛି, ଏ ଲେନ୍ ମଧ୍ୟରେ ହିଁ ଯିବ। ଯାହାଦ୍ୱାରା ଯେଉଁପରି ଭାବରେ ଅନେକ ସମୟରେ ଆମେ ମଧ୍ୟ ଚିତ୍ର ଦେଖୁଛେ ଯେ ରାଜଧାନୀର ପ୍ରମୁଖ ଛକ ହେଉ ବା ରାଜଧାନୀର ରାସ୍ତା ହେଉ, ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ ବ୍ୟବସ୍ଥା କଥା ଯଦି କହିବା, ପୂଜା ପର୍ବପର୍ବାଣୀ କଥା ଛାଡ଼, ତା ପୂର୍ବରୁ ମଧ୍ୟ ସାଧାରଣ ଦିନମାନଙ୍କରେ ମଧ୍ୟ ଟ୍ରାଫିକ ବ୍ୟବସ୍ଥା ବହୁତ ଜାମ୍ ହେଉଛି। ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ ସୁଧାର ଆଣିବା ପାଇଁ ଲୋକମାନଙ୍କର ମଧ୍ୟ ଡିମାଣ୍ଡ ଆସୁଛି। ତେବେ କିପରି ଭାବରେ ଏ ଟ୍ରାଫିକ ବ୍ୟବସ୍ଥାର ଅଧିକରୁ ଅଧିକ ସୁଧାର ଅଣାଯାଇପାରିବ, ସେ ନେଇ ଆଜି ଗୋଟେ ଲେନ୍ ଡ୍ରାଇଭ୍ ଉପରେ ଟେଷ୍ଟିଂ ବା ଲେନ୍ ଡ୍ରାଇଭ୍ ଉପରେ ଗୁରୁତ୍ୱ ଦିଆଯାଇଛି କମିଶନର ପୋଲିସ ପକ୍ଷରୁ। ଯେ ଆପଣ ଦେଖୁଛନ୍ତି କିପରି ଭାବରେ ଗାଡ଼ିଗୁଡ଼ିକୁ ଟ୍ରାଫିକ କର୍ମଚାରୀ ବା ଟ୍ରାଫିକ ପୋଲିସମାନଙ୍କର ସିଗ୍ନାଲ ମାଧ୍ୟମରେ ଲେନ୍ରେ ଯିବାକୁ କୁହାଯାଉଛି, ଅର୍ଥାତ୍ ଲେନ୍ ମଧ୍ୟ କରାଯାଇଛି। ଯେଉଁ ରୋଡ ଡିଭାଇଡର ଗୁଡ଼ିକ କରାଯାଇଛି ବା ରୋଡ ଗୁଡ଼ିକୁ ଲେନ୍ ମାଧ୍ୟମରେ ଡିଭାଇଡ କରାଯାଇଛି, ସେଇ ଗାଡ଼ି ଗୁଡ଼ିକରେ ବା ଯେଉଁ ଲେନ୍ ଗୁଡ଼ିକରେ ହିଁ ଗାଡ଼ି ଯିବାକୁ କୁହାଯାଉଛି। ତେଣୁ ସବୁଠୁ ବଡ଼ ପ୍ରମୁଖ କଥା ହେଲା ଯେ ଲୋକମାନଙ୍କର ଅଭ୍ୟସ୍ତ ନାହିଁ ଯେ ସିଧା ରାଜଧାନୀ ଯେଉଁମାନେ ଲୋକମାନେ ରହୁଛନ୍ତି, ସେମାନେ ପୂର୍ବରୁ କେବେ ଲେନ୍ ଡ୍ରାଇଭ୍ରେ ଏମିତି ଗାଡ଼ି ଚଲାଇ ନାହାନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଭାବରେ ଯେତେବେଳେ କମିଶନର ପୋଲିସ ପକ୍ଷରୁ ଟେଷ୍ଟିଂ କରାଯାଉଛି, ସେମାନଙ୍କୁ ସମସ୍ତଙ୍କୁ ଯେ ଲେନ୍ ମାଧ୍ୟମରେ ଗାଡ଼ି ନେବା ପାଇଁ ମଧ୍ୟ ଆପଣ ଦେଖୁଥିବେ କିପରି ଭାବରେ ଲୋକମାନେ ମଧ୍ୟ ଭୟ କରୁଛନ୍ତି ଲେନ୍ ମାଧ୍ୟମରେ ଗାଡ଼ି ପୁରିବା ପାଇଁ। ଏବଂ ଟ୍ରାଫିକ୍ ପୋଲିସ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ସୂଚନା ଦେଉଛନ୍ତି ବା ବାରମ୍ବାର ସିଗ୍ନାଲ ମାଧ୍ୟମରେ କହୁଛନ୍ତି ଯେ ଲେନ୍ ମାଧ୍ୟମରେ ଯିବା ପାଇଁ। ଯେଉଁ ଟେଷ୍ଟିଂ କରାଯାଉଛି କମିଶନର ପୋଲିସ, ଆଗାମୀ ଦିନରେ କ'ଣ ଅଧିକରୁ ଅଧିକ ମାର୍କ କରୁଛି ବା କିପରି ଭାବରେ ଏହି ଲେନ୍ ଡ୍ରାଇଭ୍ ମାଧ୍ୟମରେ ଅଧିକ ଟ୍ରାଫିକ ବ୍ୟବସ୍ଥାର ଶୃଙ୍ଖଳା ଅଣାଯାଇପାରିବ ବା ଅଧିକ କିପରି ଭାବରେ ଏ ଟ୍ରାଫିକ ବ୍ୟବସ୍ଥାର ଭଲ ମ୍ୟାନେଜମେଣ୍ଟ କରାଯାଇପାରିବ, ତାହାକୁ ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।